ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ପୃଥିବୀର ବାୟୁମଣ୍ଡଳ କୁହାଯାଏ। ସେହି ବାୟୁମଣ୍ଡଳଟି ପୃଥିବୀ ପୃଷ୍ଠରୁ ପ୍ରାୟ 1600 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଜୀବଜଗତର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ ଅତ୍ୟନ୍ତ ଆବଶ୍ୟକ। ଦେଖ, ଏଠାରେ ମୁଁ ଗୋଟିଏ ଭିଡ଼ିଓ ଦେଖାଉଛି। ଦେଖ, ଏଠାରେ ଯେଉଁ ଭିଡ଼ିଓଟି ଦେଖାଯାଉଛି, ସେଥିରେ ପୃଥିବୀର ବାୟୁମଣ୍ଡଳ ଦେଖାଯାଇଛି। ହେଲା, ବାୟୁମଣ୍ଡଳ କ'ଣ କରେ ନା ପୃଥିବୀକୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିରୁ ମଧ୍ୟ ରକ୍ଷା କରିଥାଏ। ଅନ୍ୟ ବାହ୍ୟ ଜିନିଷ ଜାଗାରୁ ମଧ୍ୟ ତା'ର ପୃଥିବୀକୁ ବାୟୁମଣ୍ଡଳ ହିଁ ରକ୍ଷା କରିଥାଏ। ତେଣୁକରି ଆମର ପୃଥିବୀ ପୃଷ୍ଠ ପାଇଁ ବାୟୁମଣ୍ଡଳଟି ଅତ୍ୟନ୍ତ ଉପାଦେୟ। ଅକ୍ସିଜେନ୍, ଯେଉଁଟାକି ଅମ୍ଳଜାନ ଆମେ ଜାଣିଛନ୍ତି, ଏହା ଏହି ବାୟୁମଣ୍ଡଳରେ ମିଳିଥାଏ। ଆଉ କ'ଣ ହୁଏ ନା ବାୟୁମଣ୍ଡଳ ଆମର ପୃଥିବୀର ତାପମାତ୍ରା ଉପରେ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ବାୟୁମଣ୍ଡଳର ତାପମାତ୍ରା, ଚାପ, ଘନତ୍ୱ ଆଦି ସବୁଠାରେ ସମାନ ନଥାଏ। ବାୟୁମଣ୍ଡଳର ଯେତେ ଉପରକୁ ଯିବା, ସେଠାରେ ଏସବୁରେ ପାର୍ଥକ୍ୟ ଜାଣିପାରିବା। ସେଥିପାଇଁ ଭୂପୃଷ୍ଠ ଉପରିସ୍ଥ ଏହି ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ପୃଥିବୀ ପୃଷ୍ଠରୁ ଉପରକୁ କ୍ରମ ଅନୁସାରେ ସେହି ସ୍ତର ଗୁଡ଼ିକୁ ନାମ ଦିଆଯାଇଛି। କ'ଣ କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର ହେଉଛି ପ୍ରଥମ ସ୍ତର, ଯାହାକି 0 ଠାରୁ 10 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପତନ ଠାରୁ ଉଚ୍ଚକୁ ରହିଛି। ଏହି ସ୍ତରରେ କ'ଣ ହୁଏ ନା ଆମର ପାଣିପାଗ, ଜଳବାୟୁ, ବର୍ଷା, ଖରା ଏଗୁଡ଼ିକର ସୂଚନା ମିଳିଥାଏ। ଆମର ପାଣିପାଗର ପରିବର୍ତ୍ତନ ଏଇଠି ହିଁ ହୋଇଥାଏ। ଅତି ଆବଶ୍ୟକୀୟ ବାୟୁ ଗୁଡ଼ିକ ଏହି ସ୍ତରରେ ହିଁ ମିଳିଥାଏ। ତେଣୁ ଏହି ସ୍ତରଟିକୁ ଆମେ ପ୍ରଦୂଷଣ ମୁକ୍ତ ରଖିବା ନିହାତି ଆବଶ୍ୟକ। ଠାରୁ 10 କିଲୋମିଟରରୁ 50 କିଲୋମିଟର ପର୍ଯ୍ୟନ୍ତ ଆମର ଷ୍ଟ୍ରାଟୋସ୍ଫିୟର ସ୍ତରଟି ରହିଛି। ଏହି ସ୍ତରରେ ହିଁ ଆମର ଓଜୋନ ଲେୟର ଅଛି, ଯାହାକି ଆମକୁ ଆମର ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଠାରୁ ବଞ୍ଚାଇ ରଖୁଛି। ଏହା ସେଥିପାଇଁ ବହୁତ ମୁଖ୍ୟ। ଆମର ଏରୋପ୍ଲେନ୍ ଚାଲିଥାଏ। ମନେ ରଖିବା, ଏହି ସ୍ତରରେ ଆମର ଏରୋପ୍ଲେନ୍ ଚାଲେ। ଆସିଲା ଆମର ମେସୋସ୍ଫିୟର ସ୍ତର, ଯାହାକି 50 ଠାରୁ ସମୁଦ୍ର ପତନ ଠାରୁ 50 କିଲୋମିଟରରୁ 85 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଓ ଏହା ବାୟୁମଣ୍ଡଳର ସବୁଠାରୁ ଥଣ୍ଡା ସ୍ଥାନ। ଏହାପରେ ଆସିଲା ଆମର ଥର୍ମୋସ୍ଫିୟର ସ୍ତର, ଯାହାକି 85 କିଲୋମିଟର ଠାରୁ 500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହା ମନେ ରଖ, ସମୁଦ୍ର ପତନ ଠାରୁ ଏହି ଉଚ୍ଚତା ମପାଯାଉଛି। ଏହା ସବୁଠାରୁ ଗରମ ସ୍ତର, ବାୟୁମଣ୍ଡଳର ସବୁଠାରୁ ଗରମ ସ୍ତର। ଏହା ପାଖାପାଖି 2000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏଠାରେ ସବୁ ଆମର ଯେଉଁ ଅଛି, ଆମର ଇଣ୍ଟରନ୍ୟାସନାଲ୍ ସ୍ପେସ୍ ସେଣ୍ଟର ଯେଉଁ ଅଛି, ତାହା ଏହି ସ୍ତରରେ ହିଁ ରହିଅଛି। ଶେଷ ବାୟୁମଣ୍ଡଳୀୟ ସ୍ତର, ଯାହାକୁ ଆମେ ଏକ୍ସୋସ୍ଫିୟର କହୁ, ଯାହାକି ସମୁଦ୍ର ପତନ ଠାରୁ 500 କିଲୋମିଟରରୁ ପାଖାପାଖି 10,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଏହା ହେଉଛି ସବୁଠାରୁ ପତଳା ସ୍ତର, ଯାହାକି ହାଇଡ୍ରୋଜେନ୍ ଓ ହିଲିୟମ୍ ଦ୍ୱାରା ଗଠିତ ହୋଇଛି। ଆଉ ଏହା କ'ଣ କରୁଛି ନା ଆମର ସୂର୍ଯ୍ୟ କିରଣ ଠାରୁ ଆମକୁ ବଞ୍ଚାଇ ରଖୁଛି। କୃତ୍ରିମ ଉପଗ୍ରହ ଗ୍ରହ ଗୁଡ଼ିକ ଯେଉଁ ଛଡ଼ା ହେଉଛି, ତାହା ଏହି ସ୍ତରରେ ହିଁ ଥାଉଛି। ବାୟୁମଣ୍ଡଳ ଏହି ସ୍ତରରେ ଘୁରି ବୁଲୁଥାଉଛି। ଏହି ସ୍ତରମାନଙ୍କ ବିଷୟରେ ପଢ଼ିଲ, ଜାଣିଲ। ଏହାପରେ ଆମେ କ'ଣ କରିବା ନା ବାୟୁର କେତେ ପ୍ରକାର, ବାୟୁରେ କେତେ ପ୍ରକାର ଉପାଦାନ ଅଛି, ସେଗୁଡ଼ିକ ବିଷୟରେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ।